କହିଲେ ମନରେ ଡର ପଶିଯାଏ ଯେ ଭୂତ, ଅନ୍ଧାର ରାସ୍ତା। ତ ସେମିତି ଏକ ଫିଲ୍ମ ନେଇ ଆମ ସହ ଆସୁଛନ୍ତି, ଆଗକୁ ଆସୁଛି ଦର୍ପଣ ଫିଲ୍ମ। ତ ଆମ ସହ ଅଛନ୍ତି ସେଇ ଫିଲ୍ମର ହିରୋଇନ ବା ମୁଖ୍ୟ ନାୟିକା। Hello ma'am.
Hi.
Many many congratulation. ଆପଣଙ୍କ ଟିଜର ଆଜି ରିଲିଜ ହେଲା, ପୋଷ୍ଟର ବି ରିଲିଜ ହେଲା, କେମିତି ଲାଗୁଛି?
Thank you so much. ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ବି ଅଛି, କାହିଁକି ନା ମୋର ଏଇଟା ଫାର୍ଷ୍ଟ ହରର ଫିଲ୍ମ। ୟା ପୂର୍ବରୁ ଫିଲ୍ମ ଆସିଛି, ବଟ୍ ହରର ଫିଲ୍ମ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଣ୍ଡ ତାର ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିଲା ସୁଟ୍ ଟାଇମରେ। ଆଣ୍ଡ ଫାଇନାଲି ବହୁତ ଦିନ ପରେ ଏଇଟା ରିଲିଜ ହବାକୁ ଯାଉଛି। ଆଜି ତାର ପ୍ରେସ୍ ମିଟ୍ ଥିଲା ଆଣ୍ଡ ତା ସହିତ ଟିଜର ବି ରିଲିଜ ହେଲା। ଦେଖିଲେ ଆପଣ ସମସ୍ତେ ନିହାତି ଭଲ ଲାଗିଥିବ। ଆଣ୍ଡ ଗୋଟେ ସସ୍ପେନ୍ସ ଆଣ୍ଡ ତା ସହିତ ଲଭ୍ ବି ଅଛି ଆଉ ହରର ବେସିକ୍ ଫିଲ୍ମ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତେବେ ମ୍ୟାଡାମ, ପଚାରିବାକୁ ଚାହିଁବି, ଯେତେବେଳେ ଫିଲ୍ମଟା ଚାଲିଥିଲା ସୁଟିଂ, ଅନ୍ଧାର ଜାଗା, ରାତି ଟାଇମରେ ବି ସୁଟିଂ ଯିବ, ତ କେତେ ଡର ଲାଗୁଥିଲା?
ଡର ତ ଗୋଟେ ଗୋଟେ ଟାଇମରେ ଲାଗିଛି। ଆଣ୍ଡ ଯେହେତୁ ହରର ଫିଲ୍ମ, ତ ତା ଭିତରେ ବି ଆମ ଇମୋସନ୍ସରେ ବି ଡର ରହିବା ନିହାତି ଦରକାର। ଆଣ୍ଡ ଆମେ ମସ୍ତି ବି କରିଛୁ, ତା ସହିତ ଆମ କ୍ୟାରେକ୍ଟରକୁ 100% ବେଷ୍ଟ ଦେବାକୁ ଚେଷ୍ଟା କରିଛୁ। ହୋଲ ଟିମ୍ ଆମେ ସମସ୍ତେ ମିଶିକି ଗୋଟେ ଭଲ ଟିମ୍ ୱାର୍କ କରିଛୁ। ଆଣ୍ଡ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସରଙ୍କୁ, ଦିଲୀପ ସାର୍ଙ୍କୁ ଏବଂ ଡିରେକ୍ଟର।
ମ୍ୟାଡାମ, ପଚାରିବାକୁ ଚାହିଁବି, ଆମେ ଆପଣଙ୍କୁ ବହୁତ ସିରିଏଲରେ ଦେଖିଛୁ, ଆପଣ ସିରିଏଲ ଆକ୍ଟିଂ କରିବାର ଦେଖିଛୁ ଆମେ ଆପଣଙ୍କୁ। ଯେତେବେଳେ ଫିଲ୍ମ ଆଉ ସିରିଏଲରେ ଆକ୍ଟିଂ କରିବାରେ କଣ ଏମିତି ଡିଫରେନ୍ସ ଥାଏ?
ମୁଁ ଗୋଟେ ସିରିଏଲ କରିଥିଲି ମହାଦେବୀ, ଆଣ୍ଡ ତା ପରଠୁ ଫିଲ୍ମ ହିଁ କରୁଛି। ଆଣ୍ଡ ଏତିକି କହିବି କି ଫିଲ୍ମ ବି ଗୋଟେ ଫିଲ୍ମରେ ଆମେ ସମସ୍ତେ ବେଶୀ ଆକ୍ଟିଂ କରୁନୁ। ଆମେ ସବୁବେଳେ ରିଅଲିଷ୍ଟିକ ୱେରେ ଡାଇଲଗ କହିଥାଉ। ଯେମିତି ନ୍ୟାଚୁରାଲି ଆମେ କଥା ହଉଛେ ଘରେ, ସେଇଭଳି ଆମେ ଆକ୍ଟିଂଟା ହଉଛି ସେଇଆ। ଆଣ୍ଡ ସିରିଏଲ ଟାଇମରେ ଏମିତି ଗୋଟେ ଗୋଟେ ଡ୍ରାମାଟିକ ଟାଇପର ଆକ୍ଟିଂ କରିବାକୁ ପଡେ, ବଟ୍ ଫିଲ୍ମରେ ବି ବହୁତ ସାରା ଡେଡିକେସନ ନିହାତି ଦରକାର।
ତେବେ ସମ୍ବିତ ଭାଇଙ୍କ ସହ ଆପଣଙ୍କର ବୋଧେ ଏଇଟା ଫାର୍ଷ୍ଟ ଟାଇମ ବୋଧେ ଫିଲ୍ମ ନା ଆଗରୁ? ହଁ, ଅଙ୍କିତ ଭାଇଙ୍କ ସହ ଏଇଟା ବୋଧେ ଆପଣଙ୍କର ଫାର୍ଷ୍ଟ ଟାଇମ ଫିଲ୍ମ ଏଇଟା। ତେବେ ତାଙ୍କ ସହ ଆକ୍ଟିଂ କରି କେମିତି ଲାଗୁଛି ଫାର୍ଷ୍ଟ ଟାଇମ?
ନାଇଁ, ଏଇଟା ମୋର ସେକେଣ୍ଡ ଟାଇମ୍। ଆ ପୂର୍ବରୁ ବି ଗୋଟେ ଫିଲ୍ମ କରିଛୁ, ପ୍ରିୟାର ଲଭ୍ ଷ୍ଟୋରି। ଏଥିରେ ବି ଆମେ ଦି ଜଣ ବହୁତ ହି ଭଲ ଫ୍ରେଣ୍ଡ, ବହୁତ ହି ଭଲସେ ଆମେ ଦି ଜଣଙ୍କ କ୍ୟାରେକ୍ଟରକୁ ପ୍ଲେ କରିଛୁ। ଆଣ୍ଡ ଆଶା କରୁଛି କି ଯେବେ ବି ରିଲିଜ ହବ, ଖୁବ ଶୀଘ୍ର ଗୋଟେ ଭଲ ଅକେଜନରେ ରିଲିଜ ହବାକୁ ଯାଉଛି। ଆଣ୍ଡ ଆନନ୍ଦ ଭାଇକୁ ମଧ୍ୟ ଧନ୍ୟବାଦ ଜଣେଇବି, ଭରତ ଭାଇକୁ ଧନ୍ୟବାଦ ଜଣେଇବି। ତା ସହିତ ବୈଦ୍ୟ ସାର୍ଙ୍କର ବଢିଆ ଗୀତ ସେ କରିଛନ୍ତି। ଆଣ୍ଡ ମୋର ବି ଗୋଟେ ସିଙ୍ଗଲ ସଙ୍ଗ ଅଛି, ଯୋଉଟା କି ହନୁମାନ ଚାଳିଶା। ଆଣ୍ଡ ଯେହେତୁ ମାନେ ହରର ରହିବେ ମାନେ ତ ସ୍ପିରିଚୁଆଲିଟି ଭଗବାନଙ୍କର ନିହାତି ଦରକାର ଥାଏ ଫିଲ୍ମରେ, ଆଣ୍ଡ ସେଇଟା ବି ଆମେ ଦର୍ଶେଇଛୁ। ତା ସହିତ ସୁଧାକର ସାର୍ କୋରିଓଗ୍ରାଫି କରିଛନ୍ତି, ବହୁତ ବଢିଆ ସେ ସୁଟ୍ ହେଇଛି। ଆଶା କରୁଛି ନିହାତି ଭଲ ଲାଗିବ।
ଏବେ ମ୍ୟାଡାମ, ପଚାରିବାକୁ ଚାହିଁବି, ଆମର ଦର୍ଶକ ମାନଙ୍କ ପାଇଁ ପଦେ ଡାଇଲଗ ହେଇପାରିବ? ଡାଇଲଗ ସେଇ ଫିଲ୍ମରେ କିଛି ଗୋଟେ ଛୋଟ ଡାଇଲଗ।
ସେ ଫିଲ୍ମରେ ତ ମାନେ ବହୁତ ଦିନ ତଳେ ଫିଲ୍ମ ସୁଟ୍ ହେଇଥିଲା, ବଟ୍ ତାର ସବୁ ଡାଇଲଗ ସବୁ କଣ କହିଲେ ମାନେ ହରର ବେସିକ ଟାଇପର, ମାନେ ଡରେଇବା ଟାଇପର ରହିଛି। ଆଉ ଗୋଟେ ବି ରୋମାଣ୍ଟିକ ସିନ୍ ବି ରହିଛି ଅଙ୍କିତଙ୍କ ସହିତ, ବଟ୍ ମୋର ଏତେ ମନେ ନାହିଁ।
ଏବେ ପଚାରିବି, ସେଇ ଫିଲ୍ମର ପଦେ ଗୀତ ନହେଲେ କୌଣସି ଟପିକ ନେଇ, କୋଉଟା ଆପଣଙ୍କ ଫେଭରେଟ ଗୀତ କୋଉଟା?
ଯୋଉଟା ମୋର ଅଙ୍କିତଙ୍କର ଗୋଟେ ରୋମାଣ୍ଟିକ ସଙ୍ଗ ହେଇଛି, ସେଇଟା ବି ବହୁତ ଭଲ କମ୍ପୋଜ କରିଛନ୍ତି। ଆଣ୍ଡ ତା ସହିତ ଯୋଉଟା କି ନାଭ୍ୟାଦି ଗାଇଛନ୍ତି ହନୁମାନ ଚାଳିଶା, ସେଇଟା ବହୁତ ହି ଭଲ ହେଇଛି। ଆଣ୍ଡ ବହୁତ ଦିନ ପରେ ଗୋଟେ ହନୁମାନ ଚାଳିଶା ଉପରେ ଗୋଟେ ସଙ୍ଗ ହେଇଛି। ଆଣ୍ଡ ଆଶା କରୁଛି ନିହାତି ସେ ସଙ୍ଗଟି ଭଲ ଲାଗିବ ସମସ୍ତଙ୍କୁ।
ଏବେ ପଚାରିବି, ଫିଲ୍ମ ବିଷୟରେ ତ ଆମେ ଜାଣିଲେ ବି ଜାଣିଲେ, ହରର ମୁଭି ବହୁତ ସସ୍ପେନ୍ସ ଲୁଚି ରହିଛି। ତେବେ ପଚାରିବି, ସୁଟିଂ ସେଟର କିଛି ମସ୍ତି ଯୋଉଟା କି ମନେ ଥିବ, ସେମିତି ଲେଟ ରେ କିଏ ପହଞ୍ଚେ, କିଏ ବେଶୀ ଡାଇରେକ୍ଟର ପାଖରୁ ଗାଳି ଖାଏ, ସେମିତି କିଛି?
ନାଇଁ, ଗାଳି କେହି ଖାଇନୁ, କାହିଁକିନା ଆମେ ମାନେ ବିଫୋର ଟାଇମ ପହଞ୍ଚିଥାଉ। ଆଉ ମୁଁ ବି ତ ବହୁତ ଟାଇମ ୱେଟ୍ କରିଥିଲି ପହଞ୍ଚିକି, ତାପରେ ବହୁତ ସମୟ ପରେ ସୁଟ୍ ପଡେ, କାହିଁକିନା ହରର ଫିଲ୍ମରେ ନା ସବୁ ସଟ୍ ଗୁଡାକ ପ୍ରପରଲି ନବା ନିହାତି ଦରକାର। ଆଣ୍ଡ ସେଇଭଳି ସଟ୍ଟା ନଗଲେ ନିହାତି ଡିରେକ୍ଟର ଓକେ କରୁନଥିଲେ। ଆଣ୍ଡ ଯେତିକି ବି ସିନ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଗୋଟେ ନୂଆ ଟିମ୍ ଗୋଟେ ଏ ଫିଲ୍ମଟା ବନେଇଛନ୍ତି ଆଉ ଟିମ୍ ୱାର୍କ ବି ମୁଁ କହିବି ବହୁତ ଭଲ ହେଇଛି। ଆଣ୍ଡ ଆଶା କରିବି ସମସ୍ତେ ଭଲ ପାଇବା ଦେବେ। ବହୁତ ସାରା ଡର ବି ଲାଗିଛି, ମସ୍ତି ବି ହେଇଛି, କାହିଁକିନା ଆମେ ବାହାରେ ଆଉଟଡୋର ବେଶୀ ନାଇଟ୍ ସିନ୍ କରୁଥିଲୁ। ତ ନାଇଟ୍ ସିନ୍ ବି ଆମେ ଆଉଟଡୋରରେ ବହୁତ ମସ୍ତି କରିଛୁ। ଜଙ୍ଗଲରେ ସୁଟ୍ ହେଇଛି ଆଣ୍ଡ ସେଠି ୱିଣ୍ଟର ସିଜନ ଥାଏ, ମନେ ଅଛି। ବହୁତ ସାରା ଫନ୍ ହେଇଛି, ବହୁତ ମସ୍ତି।
Thank you so much.